ଟାରିଫକୁ ନେଇ ଟ୍ରମ୍ପଙ୍କୁ ଆମେରିକା କୋର୍ଟର ଛାଟ। ବିଭିନ୍ନ ଦେଶ ଉପରେ ଟ୍ରମ୍ପ ଲଗାଇଥିବା ଟାରିଫକୁ ବେଆଇନ ବୋଲି କହିଛି ଆମେରିକାର ଅପିଲ୍ସ କୋର୍ଟ। ବିଭିନ୍ନ ଦେଶ ଉପରେ ଟ୍ରମ୍ପ ଲଗାଇଥିବା ଟାରିଫ ବେଆଇନ ବୋଲି ଆମେରିକାର ଫେଡେରାଲ ଅପିଲ୍ସ କୋର୍ଟ କହିଛନ୍ତି। International Emergency Economic Emergency Powers Act ଏଭଳି ଟାରିଫ ପାଇଁ ଅନୁମତି ଦେଉନାହିଁ ବୋଲି ଅପିଲ୍ସ କୋର୍ଟ କହିଛି। ଟାରିଫ ହଟାଇ ଦେବା ଉଚିତ ବୋଲି ଅପିଲ୍ସ କୋର୍ଟ କହିଛନ୍ତି। ଜଜ୍ କହିଛନ୍ତି, ବିଭିନ୍ନ ଦେଶ ଉପରେ ଏଭଳି ଟିକସ ଲଗାଇବା ତାଙ୍କ କ୍ଷମତା ବାହାରେ। ଏନେଇ ସେ କ୍ଷମତାର ଦୁରୁପଯୋଗ କରିଛନ୍ତି। ତେବେ ଟ୍ରମ୍ପ କହିଛନ୍ତି, ଟାରିଫ ଏବେ ବଳବତ୍ତର ରହିଛି ଏବଂ ଆଗକୁ ମଧ୍ୟ ରହିବ। ଆମେରିକାର ଶେଷରେ ବିଜୟ ହେବ। ଟାରିଫ ହଟାଇ ଦେଲେ ଆମେରିକା ଅର୍ଥନୀତି ପାଇଁ ବିପର୍ଯ୍ୟୟ ଆଣିବ। ଏନେଇ ସୋସିଆଲ ମିଡିଆ ଟ୍ରୁଥରେ ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅଧିକ ଆଲୋଚନା କରିବା, ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଲେଙ୍କା, ଫେଡେରାଲ ଅପିଲ୍ସ କୋର୍ଟ ଯାହା କହିଛନ୍ତି ଯେ ବିଭିନ୍ନ ଦେଶ ଉପରେ ଯେଉଁ ଟାରିଫ ଲଗାଯାଇଛି ଏହା ବେଆଇନ ଏବଂ କ୍ଷମତାର ଦୁରୁପଯୋଗ କରୁଛନ୍ତି ଟ୍ରମ୍ପ, ଏହାର ପ୍ରଭାବ ସାର୍ କ'ଣ ପଡ଼ିବ ଆଗାମୀ ସମୟରେ?
ନମସ୍କାର। ଯଦି ଆମେ ଦେଖିବା ଡୋନାଲ୍ଡ ଟ୍ରମ୍ପଙ୍କର ଏ ଯୋଉ ଏକଚାଟିଆ ନୀତି, ଯୋଉଟା କି ଏଣ୍ଟାୟାର ବିଶ୍ୱର ଅର୍ଥନୀତିକୁ ଏବଂ ବିଶ୍ୱର ଯେତେ ବି କଣ୍ଟ୍ରି ଅଛି ସମସ୍ତଙ୍କୁ ଚକିତ କରିଛି। ଏବଂ ତା ସହିତ ବି ଦେଖିବା ଯଦି ତାଙ୍କର ଇଣ୍ଟରନାଲ ବି ଅପୋଜିସନ ଅପୋଜ ବି ହଉଛି ଏବଂ ତା ସହିତ ସେ ଯେତେବେଳେ ଅପୋଜିସନକୁ ଶୁଣୁନାହାନ୍ତି, ନ ଶୁଣିଲା ପରେ ବି ବର୍ତ୍ତମାନ ଆପଣଙ୍କର ଫେଡେରାଲ ଅପିଲ୍ସ କୋର୍ଟ ବି ବର୍ତ୍ତମାନ ସେ ବି ସେଇ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଏଇଟା ହଉଛି ଇଲିଗାଲ। କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ଏକ୍ଜିକ୍ୟୁଟିଭ ଅର୍ଡର ପାସ୍ କରୁଛନ୍ତି ଏବଂ ସେଥିରେ ଟାରିଫ ଉପରେ ଟାରିଫ ଲଗେଇ ଚାଲିଛନ୍ତି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରି। ଆଉ ଭାରତର ଉପରେ ଯୋଉ 50% ଟାରିଫ ଲଗେଇଛନ୍ତି, ଏଇଟା ହଉଛି ତାଙ୍କର ବ୍ୟକ୍ତିଗତ ହିସାବରେ ଟାର୍ଗେଟ କରିକି ଲଗେଇଛନ୍ତି। ଯୋଉ ରଷିଆର ଅଏଲ ହେଉଛି ଗୋଟେ ବାହାନା, କିନ୍ତୁ ଏଥିରେ ସେ ଯୋଉ ଟାରିଫ ଲଗାଉଛନ୍ତି ସେଥିରେ ଏଣ୍ଟାୟାର ୱାର୍ଲଡରେ ବି ସମସ୍ତେ ଚକିତ ହେଇଛନ୍ତି ଏବଂ ସମସ୍ତଙ୍କୁ ବିପଦ ଆଡକୁ ସେ ଟାଣୁଛନ୍ତି। ଏଥିରେ ଯଦି ଆମେ ଦେଖିବା, ଅପିଲ୍ସ କୋର୍ଟ ଯାହା ବି କହିଛନ୍ତି ସେଇଟା actually that is the fact। କାରଣ ଯଦି ଏଇଭଳିଆ ହୁଏ, ଟାରିଫ ହୁଏ, ବିଶ୍ୱର ଯୋଉ ଜିଡିପି, ଡୋମେଷ୍ଟିକ ପ୍ରଡକ୍ଟ କଥା କହିବା, ସେ ଜିଡିପି ଡାଉନ ଯିବ। କାରଣ ଯଦି ଆପଣ ଦେଖିବେ ଭାରତର ଜିଡିପି, ଅଦର କଣ୍ଟ୍ରିର ଜିଡିପି ପ୍ଲସ ଓଭରଅଲ
ସାର୍, ଏବେ ଯେହେତୁ ଫେଡେରାଲ ଅପିଲ୍ସ କୋର୍ଟ କହିଛନ୍ତି ଯେ ଏହା ବେଆଇନ ଏବଂ ଟ୍ରମ୍ପ କ୍ଷମତାର ଦୁରୁପଯୋଗ କରୁଛନ୍ତି, କିନ୍ତୁ ଟ୍ରମ୍ପ କହୁଛନ୍ତି ଯେ ଏ ଟାରିଫ ରହିବ, ରହିଛି ଏବଂ ଆଗକୁ ମଧ୍ୟ ରହିବ। ଏହା ଆମେରିକା ପାଇଁ ଭଲ ସାବ୍ୟସ୍ତ ହେବ ଆଗାମୀ ସମୟରେ, କାହିଁକିନା ଯଦି ଏଇଟା ନ ଲଗାଯାଉଛି ଆମେରିକାର ଅର୍ଥନୀତି ଭୁଶୁଡ଼ି ପଡ଼ିବ। ଇଏ ସବୁ ଦୃଷ୍ଟିରୁ ଯଦି ଦେଖାଯାଏ, ବର୍ତ୍ତମାନ ସମୟରେ ଫେଡେରାଲ ଅପିଲ୍ସ କୋର୍ଟଙ୍କର କହିବା କଥା ଏବଂ ଟ୍ରମ୍ପଙ୍କର କହିବା କଥା, ଏ ଦୁଇଟି କଥାକୁ ଆପଣ କେମିତି ଦେଖୁଛନ୍ତି? ଆଗାମୀ ସମୟରେ କ'ଣ ହେଇପାରେ?
ଦେଖନ୍ତୁ, ଇଏ ତ ପାଗଳାମି ବାଚାଳାମି ଯୋଉଟା ଚଲେଇଛନ୍ତି। ଏବଂ ଆପଣ ଯଦି ଦେଖିବେ ଯେ ସମସ୍ତେ ବୁଝି ସାରିଲେଣି, ଜେଫ୍ରିଜ ବି ଯଦି କହିବା, ଆମେରିକାର ସବୁଠୁ ବଡ ରିସର୍ଚ୍ଚ ଆନାଲିଷ୍ଟ, ଇନଭେଷ୍ଟର୍ସ, ସିଏ ବି ନିଜେ ବି କହିଛନ୍ତି ଏଇଟା ହଉଛି ଡୋନାଲ୍ଡ ଟ୍ରମ୍ପ ବ୍ୟକ୍ତିଗତ ହିସାବରେ ଇଣ୍ଡିଆକୁ ଟାର୍ଗେଟ କରୁଛନ୍ତି, ମୋଦିଜୀଙ୍କୁ ଟାର୍ଗେଟ କରୁଛନ୍ତି। ଏଇଟା ବି ଇଲିଗାଲ। କାରଣ ଇଏ ସମସ୍ତଙ୍କ ହିସାବରେ ବର୍ତ୍ତମାନ କୋର୍ଟ ବି ଯୋଉ କଥା କହୁଛି, ତେଣୁ ସେଇଟା ବି କହୁଛି ଇଲିଗାଲ। କିନ୍ତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ କାହା କଥା ଶୁଣୁନାହାନ୍ତି। ସିଏ ତାଙ୍କର ନିଜର ଏକ୍ଜିକ୍ୟୁଟିଭ ଅର୍ଡର ସହାୟତାରେ ସେ ଟାରିଫଟାକୁ ଲଗେଇ ଚାଲିଛନ୍ତି ଏବଂ ଟାରିଫଟାକୁ ମେଣ୍ଟେନ କରି ଚାଲିଛନ୍ତି। ତେଣୁ ବର୍ତ୍ତମାନ ଟାଇମରେ ସିଏ ଯାହା ବାହାନା ଦେଖାଉଛନ୍ତି ଏଇଟା ତ ଠିକ ନୁହଁ। ବଟ୍ କିଛି ଦିନ ଭିତରେ ଯାହା ଲାଗୁଛି ଆର ସଲ୍ୟୁସନ ବି ଆସିବ। କାରଣ ଏପଟେ ଡୋନାଲ୍ଡ ଟ୍ରମ୍ପ ଯୋଉ ହିସାବରେ ବର୍ତ୍ତମାନ ଯାହା ଇଣ୍ଡିଆକୁ ଟାର୍ଗେଟ କରୁଛନ୍ତି, ଏପଟେ ମର୍କ୍ୟୁରୀକୁ ବି ଦିଆଯାଇଛି ଯେ ନେଗୋସିଏସନ କରିବା ପାଇଁ ଆମେରିକା ସହିତ। ଏପଟେ ଡୋନାଲ୍ଡ ଟ୍ରମ୍ପ ଯୋଗୁ ଭାରତ, China, Russia, other BRICS country ବି ଆପଣ ଯଦି ଦେଖିବେ, ସେମାନେ ବର୍ତ୍ତମାନ ଏକଜୁଟ ହେଲେଣି, ଯୋଉଟା କି ଆମେରିକା ଏଗେନଷ୍ଟରେ ଛିଡା ହବା ପାଇଁ। ଯୋଉଟା କି ଆମେରିକା ଯୋଉଟା ଭାବୁଥିଲା ଯେ ମୁଁ ସୁପର ପାୱାର ହେଇକି ରହିବି, ସେଟା ହେଇପାରିବ ନାହିଁ। ଯୋଉଟା କି ଆମେରିକା ସବୁବେଳେ ଚାହିଁଥିଲା ଯେ ଡଲାର ହବ ସବୁଠୁ ମେଜର କରେନ୍ସି, ବର୍ତ୍ତମାନ ଅଦର କରେନ୍ସି ବି ଇମର୍ଜ ହେଇପାରେ, ଯୋଉଟା କି ଆମେରିକାକୁ ହିଁ ବିପଦରେ ପକେଇବ। ସେ ବୁଝିପାରୁନାହାନ୍ତି, ଯୋଉଟା କି ଅଦର ଆନାଲିଷ୍ଟ ମାନେ ସେମାନେ କହୁଛନ୍ତି ଯେ ଆମେରିକାକୁ ଯଦି ସୁପର ପାୱାର ହେଇକି ରହିବାର ଅଛି, ଦେନ୍ ଏସବୁଗୁଡାରୁ ନିବୃତ୍ତ ରୁହନ୍ତୁ, ସମସ୍ତଙ୍କ ସହିତ ଚାଲନ୍ତୁ। କାରଣ ଏଥିରେ ଆପଣଙ୍କର ଯଦି ଦେଖିବେ ଅନଏମ୍ପ୍ଲୟମେଣ୍ଟ କ୍ରିଏଟ ହବ ବହୁତ ଜାଗାରେ। ଯେତେବେଳେ ଟାରିଫ ଲଗାହଉଛି, ଯଦି ପ୍ରଡକ୍ସନ କମିବା ପାଇଁ ପଡିବ, ଅନଏମ୍ପ୍ଲୟମେଣ୍ଟ କ୍ରିଏଟ ହେଇପାରେ, ପ୍ରଡକ୍ସନ କମିପାରେ। ଯେତେବେଳେ କମିବ, ଅଲ୍ଟିମେଟଲି ସେଥିରେ ଗ୍ଲୋବାଲ ଜିଡିପି ରେ ବି ଆଫେକ୍ଟ ପକେଇବ, ଗ୍ଲୋବାଲ ଜିଡିପି ଡାଉନ ଯିବ। ଆର ମେଜର ରିଜିନ ହଉଛି ଆପଣଙ୍କର ଆମେରିକା।
ସାର୍, ବର୍ତ୍ତମାନ ସମୟରେ ଟାରିଫ ଉପରେ ରୋକ ଲାଗିବ କି ଆପଣଙ୍କୁ ଲାଗୁଛି, ଯେତେବେଳେ ଫେଡେରାଲ ଅପିଲ୍ସ କୋର୍ଟ ଏହା କହିଛନ୍ତି ବେଆଇନ ବୋଲି?
ନା, ବର୍ତ୍ତମାନ ଟାରିଫ କୁ ନେଇକି ଆମର ଭାରତ ହେଇଥିଲେ, ଯେତେବେଳେ କୋର୍ଟ ଡିସିସନ ଦବ, ସେତେବେଳେ ସରକାର ସେତେବେଳେ ଇମିଡିଏଟଲି ତାକୁ ଆପ୍ଲାଏ କରନ୍ତି ବା ତାକୁ ଇମିଡିଏଟଲି ତାକୁ ଇମ୍ପ୍ଲିମେଣ୍ଟ କରନ୍ତି। କିନ୍ତୁ ଆମେରିକାରେ ଆମେ ଯାହା ଦେଖୁଛେ, ସିଏ ତାକୁ କାହାକୁ ବି ମାନୁନାହାନ୍ତି। ବର୍ତ୍ତମାନ ଟାଇମ ମାନେ ଟିପ୍ପଣୀ ଦବା ବି ଡିଫିକଲ୍ଟ ହବ ଯେ ସେ ତାକୁ ଷ୍ଟପ୍ କରିବେ କି ନ କରିବେ। କିନ୍ତୁ ବର୍ତ୍ତମାନ ଯାହା ବି ରହିଛି, ସେ ତାକୁ କୁହାଯାଇଛି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ତାକୁ ଯୁକ୍ତି ବାଢିଛନ୍ତି ଯେ ଏଇଟାକୁ ମେଣ୍ଟେନ କରିବା ଦରକାର, ଯେ ଆମେ କରିବା ଦରକାର। ଆଗରୁ ବି ଆପଣ ମନେ ଥିବ, ଯେତେବେଳେ କୋର୍ଟ ଅର୍ଡର ଦେଇଥିଲା, ସେ କିଛି ଦିନ ପାଇଁ ସାଙ୍ଗେ ସାଙ୍ଗେ ପୁଣି ଅପିଲ କରିକି ତା ଏଗେନଷ୍ଟରେ ଅର୍ଡର ନେଇଯାଇଥିଲେ।
କିନ୍ତୁ ସାର୍, ଭାରତ ପରିପ୍ରେକ୍ଷୀରେ କଣ କୁହାଯାଇପାରେ ଏବେ?
ଦେଖନ୍ତୁ, ଭାରତ ବର୍ତ୍ତମାନ ତାର ବିକଳ୍ପ ଖୋଜି ଚାଲିଛି। ପାଖାପାଖି ଆପଣ ଯଦି ଦେଖିଥିବେ, ଗତକାଲି
ଭାରତ ନିଜ ଲାଇନ୍ସରେ ରହିଛି ଏବଂ ବିକଳ୍ପ ମଧ୍ୟ ଖୋଜି ଚାଲିଛି ଏବଂ ଟ୍ରମ୍ପ କିନ୍ତୁ ଯେଉଁଭଳି ଭାବରେ ଟାରିଫ ପରେ ଟାରିଫ ଲଗେଇ ଚାଲିଛନ୍ତି, ଏହାକୁ ବର୍ତ୍ତମାନ ସମୟରେ ଫେଡେରାଲ ଅପିଲ୍ସ କୋର୍ଟ କହିଛନ୍ତି ଏହା ବେଆଇନ ଏବଂ ବିଭିନ୍ନ ଦେଶ ଉପରେ ଟ୍ରମ୍ପ ଯେଉଁ ବେଆଇନ ଟାରିଫ ଲଗେଇଛନ୍ତି ତାହା ବେଆଇନ। ତେଣୁ ଆଗାମୀ ସମୟରେ ଟ୍ରମ୍ପଙ୍କର କ'ଣ ଆଭିମୁଖ୍ୟ ରହିବ ଏବଂ ଏ ଟାରିଫ ହଟିବ ନା ଏ ଟାରିଫ ଜାରି ରହିବ, ତା ଉପରେ ସମସ୍ତଙ୍କ ନଜର। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଆମ ସହିତ।